ସୀମା ପାର ହେଲେ ମିଳୁଛି ସିଗ୍ନାଲ। ଇଣ୍ଟରନେଟ୍ ଆସୁନଥିବାରୁ ସୀମା ଡେଇଁଲେ ସମ୍ବଲପୁର ର ସରକାରୀ କର୍ମଚାରୀ। ତେବେ ସରକାରୀ କାମ କରିବା ପାଇଁ ବରଗଡ଼ରେ ସମ୍ବଲପୁର ପୌର ପରିଷଦର କର୍ମଚାରୀଙ୍କୁ ସୀମା ପାର କରି ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ଆସିବାକୁ ପଡୁଛି। ଏଠାରେ ନେଟୱାର୍କ ସମସ୍ୟା ନଥିବାରୁ ପ୍ରତିଦିନ ଆସି କାମ କରିବାକୁ ପଡୁଛି। ଆଉ କର୍ମଚାରୀଙ୍କ ପାଇଁ ଇଣ୍ଟରନେଟ୍ ସୁବିଧା ସହିତ ସ୍ୱତନ୍ତ୍ର କୋଠରୀ ଯୋଗାଇ ଦେଇଛି ବରଗଡ଼ ପୌର ପରିଷଦ। କର୍ଫ୍ୟୁ ପାଇଁ 7 ଦିନ ହେବ ସହରରେ ନେଟ୍ ବନ୍ଦ ଥିବାବେଳେ ପ୍ରତିଦିନ ଏଠାକୁ ଆସି କାମ କରୁଛନ୍ତି କର୍ମଚାରୀ।
ମ୍ୟାଡ଼ାମ୍, କେଉଁ କେଉଁ ଜାଗାରୁ ଆସିଛନ୍ତି ଆଉ ମାନେ କ'ଣ କ'ଣ ସେବା ଆପଣ ଯୋଗାଇଛନ୍ତି ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମ୍ବଲପୁରରୁ ଆସିଛନ୍। ଆଉ ସମ୍ବଲପୁରରେ ଯେହେତୁ ନେଟ୍ଟା ଇହାଚିନି ବନ୍ଦ ଅଛେ, ସେଥିର୍ଲାଗି ବରଗଡ଼ ମ୍ୟୁନିସିପାଲିଟିକେ ଆସିକରି କାମ କରୁଛନ୍। ଆଉ ତାଙ୍କର୍ ଲାଗି ସବୁ ପ୍ରକାର ସୁବିଧା ଇନୁ କରିଛୁଁ ବରଗଡ଼ ମ୍ୟୁନିସିପାଲିଟିରେ। ଆଉ ସେମାନେ ଯେତେ ଦିନ ବି ଆସିକରି ଇନ କାମ କରିବେ, ଆମେ ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦେବୁ।
ଯେହେତୁ ଗୋଟେ ନେଟ୍ ଗୋଟେ ମାଧ୍ୟମ ଯେଉଁଟାକି ଲୋକଙ୍କର ବହୁତ କିଛି କାର୍ଯ୍ୟରେ ଆସୁଥାଏ, ନେଟ୍ ଯେତେବେଳେ ବନ୍ଦ ରହିଯାଉଛି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିବେ ବୋଲି ଆଶା କରାଯାଉଛି?
ନେଟ୍ ବନ୍ଦ ହେଇଗଲେ ସମସ୍ତଙ୍କର ବହୁତ ଅସୁବିଧା ହେଉଛି। ଆଉ ନେଟ୍ ନା ହେଲେ ତ ଆମେ କିଛି କାମ ବି ନାଇଁ କରିପାରୁ। ଆଉ ସେଥିର୍ଲାଗି ନେଟ୍ର ପୁରା ଜରୁରୀ ଏ। ଆର୍ ମୁଇଁ ତ ସବୁବେଳେ ଆମେ ଲୋକଙ୍କର ଲାଗି ସେବା କରବାର୍ ଲାଗି ଆମେ ଅଛୁଁ। ଆଉ ଯେତେ ଦିନ ବି ଆସିବେ ସମ୍ବଲପୁର ମ୍ୟୁନିସିପାଲିଟିରୁ ଆମର ଇନକେ, ଆମେ ତାଙ୍କର ସବୁ ପ୍ରକାର ସୁବିଧା କରିଦେବୁ ଇନୁ, ଆର୍ ସବୁ କାମ ସେମାନେ ଇନୁ ସୁଚାରୁ ରୂପେ କରିବେ।
ଯେହେତୁ ଆମ ସେଠି ନେଟ୍ କନେକ୍ସନ୍ ନାହିଁ, ତ ଅଫିସିଆଲ କାମ ପାଇଁ ସେଠି ବହୁତ ଅସୁବିଧା ହେଉଛି। ଆଉ ସେ କାମ ଆମେ କରିବା ପାଇଁ ସବୁ ପେଣ୍ଡିଂ ରହିଯାଉଛି କାମ ଗୁଡ଼ା। ସେଇଥିପାଇଁ ଆମେ ଏଠି ଆସିକି ନେଟ୍ ବ୍ୟବସ୍ଥା ଯେହେତୁ ବରଗଡ଼ ମ୍ୟୁନିସିପାଲିଟିରେ ଅଛି, ତ ସେଇ ନେଟ୍ କନେକ୍ସନ୍ରେ ଆମେ କାମ ଗୁଡ଼ା ସାରିବାକୁ ଚେଷ୍ଟା କରୁଛୁ।
ସାର୍, ଏତେ ଦିନ ହେଲାନି ନେଟ୍ ସେବା ବନ୍ଦ ରହିଛି, କେତେ ହଇରାଣ ହରକତ ହେବାକୁ ପଡ଼ୁଛି ଆପଣଙ୍କୁ?
ହଇରାଣ ହରକତ ତ ଆଜ୍ଞା ବହୁତ ହେବାର୍କେ ପଡ଼ୁଛେ, ଯେହେତୁ ନେଟ୍ ନାଇଁନ। କିନ୍ତୁ ସେଟା ଜରୁରୀ ବି ଏ। ନେଟ୍ ସେନୁ ଏଥିଲାଗି ବନ୍ଦ କରାହେଇଛି କି କିଛି ରୁମର୍ସ ନାହିଁ ବଢ଼ବା ବୋଲି ତ, କିନ୍ତୁ କାମ ତ ବି ଜରୁରୀ ଏ। ତ ସେନୁ ନାଇଁ ହେଲେ ଏତେ ଅସୁବିଧା ହେଉଥିବାର ଲାଗି ଇନକେ ଆସିକିନା କରବାର୍ ପଡ଼ୁଛି ଆଉ।
ସାର୍, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ କରିନାହାନ୍ତି କେଉଁ ଦିନ ନେଟ୍ ଆସିବ। ହୁଏତ ଆଉ ଆଗକୁ ବଢ଼ିପାରେ ନେଟ୍ ସେବା ବନ୍ଦ ରହିବାଟା, ତ କ'ଣ କହିବେ ତା ଉପରେ?
ନେଟ୍ ସେବା ଯେହେତୁ ସେଟା ଆମକୁ ଶାନ୍ତି ଶୃଙ୍ଖଳା ନିହାତି ଦରକାର। ସମ୍ବଲପୁରର ସ୍ଥିତି ଏବେ ଠିକ୍ ନାହିଁ, ତ ଶାନ୍ତି ଶୃଙ୍ଖଳା ପାଇଁ ସେଇଟା ଉଚିତ ପଦକ୍ଷେପ। କିନ୍ତୁ ଯେହେତୁ କାମ ଗୁଡ଼ା ବି ସେଥିରେ ହ୍ୟାମ୍ପର ହେଉଛି, ସରକାରୀ କାମ, ତ ସେଗୁଡ଼ାକୁ ପୁରା କରିବା ପାଇଁ ଯଦି ଜଲ୍ଦି ଦିଆଯିବ ତ ଭଲ ହେବ।